ସମାଧି ହତେ ସେ ବିଶ୍ୱାମିତ୍ର ରତି।
ସମୀପେ ଅହଲ୍ୟାରେ ପ୍ରୀତି ହୁଅଇ ଇନ୍ଦ୍ର ଧରି ଛଦ୍ମ
ମୂରତି
ସମାଧି ହତେ ସେ ବିଶ୍ୱାମିତ୍ର ମେନାରତି।
ସମାଧି ହତେ ସେ ବିଶ୍ୱାମିତ୍ର ରତି।
ଆଜ୍ଞା, କିଏ କରିଛି?
କିଏ କରିଛି?
ସରିତା ତରଣୀ ପରେ ପରାଶର ଦାସ କୁମାରୀରେ ପିରତି।
ଆଚ୍ଛା।
ଦାସ କୈବର୍ତ୍ତ କନ୍ୟା ସତ୍ୟାବତୀ।
ହଁ।
7 ବର୍ଷର ଝିଅ।
ଆଚ୍ଛା।
ତମର ପଣି ଗୋସାଇଁ ବାବା ପରାଶର ଋଷି।
ହଁ।
ପରାଶର ଋଷି ଅନୁନୟ କରିକିରି ହାତ ଯୋଡ଼ିକିରି ପ୍ରୀତିଭିକ୍ଷା ମାଗିଥିଲେ। କାହାକୁ? ସତ୍ୟାବତୀ। ପରାଶର ଋଷି ମାଗିଥିଲେ ହାତ ଯୋଡ଼ିକିରି ପ୍ରୀତିଭିକ୍ଷା, ଜନ୍ମ ହେଇଥିଲେ ବେଦବ୍ୟାସ ଋଷି। ସ୍ନାନ ସାରି ଆସୁ ପଥରେ ପବନ ବାନରିକି ମାଗେ ସୁରତି। ପବନ ଦେବତା ଅଞ୍ଜନା ସହିତ ପ୍ରୀତି କରିଥିଲେ, ଜନ୍ମ ହେଇଥିଲେ ହନୁମାନ।
ହଁ। ହନୁମାନ।
ସମାଧି ହତେ ସେ ବିଶ୍ୱାମିତ୍ର ମେନାରତି। ମେନକା ଅପ୍ସରୀ ସହିତ ବିଶ୍ୱାମିତ୍ର ଋଷି ପ୍ରୀତି କରିଥିଲେ, ଜନ୍ମ ହେଇଥିଲା ଗୋଟେ ଝିଅଟି ଶକୁନ୍ତଳା। ଝିଅଟାକୁ ଜନ୍ମ କରିଦେଇକିରି ଅପସରା ପଳେଇଲା ସ୍ୱର୍ଗକୁ, ଋଷି ଛାଡ଼ି ଦେଇକିରି ପଳେଇଲେ। ଶକୁନ୍ତ ବୋଲେ ଶାଗୁଣା ପକ୍ଷୀମାନେ ଦେଖିଲେ ପ୍ରବଳ ଖରା ହଉଛି, ଗୋଟେ ନବଜାତ କନ୍ୟାଟିଏ ପଡ଼ିଛି। ପକ୍ଷୀ ମେଲା କରି ତାକୁ ଛାଇ କରିକି ରଖିଥିଲେ।
ହଁ।
ପାଖରେ କଣ୍ୱ ଋଷିଙ୍କର ଆଶ୍ରମ।
ଆଚ୍ଛା।
କଣ୍ୱ ଋଷି ବୋଲେ ଏତେ ଶାଗୁଣା ପକ୍ଷୀ କାହିଁକି ଜମା ହେଇଛନ୍ତି ବୋଲି ଦେଖିଲା ବେଳକୁ ଗୋଟେ ଝିଅଟି ଜନ୍ମ ହେଇଛି, ଏମାନେ ଛାଇ କରି ତାକୁ ରଖିଛନ୍ତି। ଶକୁନ୍ତ ପକ୍ଷୀମାନେ ତାକୁ ଘୋଡ଼େଇକି ରଖିଥିବା ଯୋଗୁଁ ନାଁ ଦେଇଥିଲେ ଶକୁନ୍ତଳା। ସମୀପେ ଅହଲ୍ୟାରେ ପ୍ରୀତି ହୋଇ ଇନ୍ଦ୍ର ଧରି ଛଦ୍ମମୂର୍ତ୍ତି। ତମ ବାପା ହେଲେ ସ୍ୱର୍ଗାଧିପତି ଇନ୍ଦ୍ର। ସଚି ଭଳି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ, 8ଟା ଅପସରୀ ଥାଉ ଥାଉ, ଗୁରୁପତ୍ନୀ ଅହଲ୍ୟାକୁ ଯାଇକିରି ହରଣ କରିଥିଲେ ତମ ବାପା।
ହଁ। କଣ?
ତମ ବାପା, ତମ ଗୋସାଇଁ ବାପା, ତମ ପଣି ଗୋସାଇଁ ବାପା। ଆଉ ତମେ କୋ ସଳକ ଅଛ ଏଇଟା ନାହିଁ କରୁଛ? କଣ ନୂଆ କଥାଟା ଏଇଟା? କିଏ ନ କରିଛି? ତମ ବାପା ତ କରିଛନ୍ତି, ତମ ଗୋସାଇଁ ବାପା ତ କରିଛନ୍ତି, ତମ ପଣି ଗୋସାଇଁ ବାପା ତ କରିଛନ୍ତି।
ଆଁ?
ଖାଲି ଏତିକି ନାହିଁ, ତାଙ୍କ ବାପା ଆହେ ସୁର ସଭାରେ ଉର୍ବଶୀ ହରେ ଧାତା, ଯେଣୁ ପଞ୍ଚଶର ପ୍ରହାରୀ।
ଆଉ ଆହୁରି କଣ?
ପ୍ରହାରୀ।
ସୁର ସଭାରେ ଉର୍ବଶୀ ହରେ ଧାତା,
ଯେଣୁ ପଞ୍ଚଶର ପ୍ରହାରୀ।
ଶଙ୍କି ଯାଇ ମନ
ଭାନୁଜା ଚରଣ, ଭାନୁଜା ଚରଣ।
ଶଙ୍କି ଯାଇ ମନ ଭାନୁଜା ତଟେ ଧରେ ହରି ସାମ୍ୟ ଜରତା ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି।
ସାମ୍ୟ ଜରତା ସଙ୍ଗେ ଋଷ୍ୟଶୃଙ୍ଗ ବିହରି, ସାମ୍ୟ ଜରତା ସଙ୍ଗେ ଋଷ୍ୟଶୃଙ୍ଗ ବିହରି।
ସୁସାଧୁ ବିଧୁ ପାତକକୁ ନ ଡରି, ସୁସାଧୁ ବିଧୁ
ପାତକକୁ ନ ଡରି,
ଅମର ଗୁରୁ ନାରୀ ହରି
ସାମ୍ୟ ଜରତା
ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି।
ବିହରି। ସାମ୍ୟ ଜରତା ସଙ୍ଗେ ଋଷ୍ୟଶୃଙ୍ଗ ବିହରି, ସାମ୍ୟ ଜରତା ସଙ୍ଗେ ଋଷ୍ୟଶୃଙ୍ଗ ବିହରି।
ଆଜ୍ଞା, ସୁର ସଭାରେ ଉର୍ବଶୀ ହରେ ଧାତା, ଯେଣୁ ପଞ୍ଚଶର ପ୍ରହାରୀ।
ହଁ। ଆଚ୍ଛା।
ସୁରଜ ଦେବତା ସଭାରେ ଦେବତା ମାନେ 33 କୋଟି ଦେବତା ବସିଛନ୍ତି।
ହଁ। ହଁ।
ଧର୍ମ ସଭାରେ ବସିଛନ୍ତି ବ୍ରହ୍ମା, ଧାତା ବୋଲନ୍ତେ ବ୍ରହ୍ମା ବସିଛନ୍ତି।
ଆଚ୍ଛା। ହଁ।
ଉର୍ବଶୀ ନାଟ କରୁଛି, ଦେହରୁ ଯେତେବେଳେ ଟିକେ ମଝିରେ ଲୁଗାଟା ଖସି ଯାଉଛି, ଉର୍ବଶୀର ଜାନୁ ଯୌବନ ଦେଖି ବ୍ରହ୍ମା ମଧ୍ୟ ମୋହିତ ହେଇଗଲେ।
ଆଚ୍ଛା। ହଁ। ହଁ।
ତାଙ୍କର ରେତ ସ୍ଖଳିତ ହେଇଗଲା।
ଠିକ।
ଭାବିଲେ ଯଦି ସଭାରେ ପଡ଼ିଲେ ଲୋକେ ମତେ ଖରାପ ଭାବିବେ।
ହଁ ହଁ।
କମଣ୍ଡଳଟା ଧରିଥିଲେ, ସେ କମଣ୍ଡଳ ଭିତରେ ସେ ବ୍ରହ୍ମଙ୍କୁ ନେଇକି ରଖିଦେଲେ।
ଏ ଯୋଉ ରେତ ସ୍ଖଳିତ ହେଲା ଉର୍ବଶୀକି ଦେଖିକିରି, ସେ ରେତ ଭାବିଲେ ଯଦି ତଳେ ପଡ଼ିବ ଲୋକେ ହସିବେ, ପରିହାସ କରିବେ, ବ୍ରହ୍ମାଙ୍କର ରେତ, ବ୍ରହ୍ମବୀର୍ଯ୍ୟ ଇଏ। ତେଣୁକରି ସେ କମଣ୍ଡଳ ଭିତରେ ରଖିଥିଲେ ଆଜ୍ଞା।
ହେଲା।
ଆଜ୍ଞା।
ଦୂତ।
ତେଣୁ ସେ ଯୋଉ ଅକ୍ଷୟ ବୀର୍ଯ୍ୟ ଆଜ୍ଞା, ସେ ବୀର୍ଯ୍ୟ କଣ କ୍ଷୟ ହବ କି?
ନା।
ସେ କମଣ୍ଡଳରୁ ଜାତ ହେଇଥିଲେ ବଶିଷ୍ଠ। କମଣ୍ଡଳରୁ ଜାତ ହେଇଥିଲେ ବଶିଷ୍ଠ। ଏଣୁ କରି ଆଜ୍ଞା, ସୁର ସଭାରେ ଉର୍ବଶୀ ହରେ ଧାତା ଯେଣୁ ପଞ୍ଚଶର ପ୍ରହାରୀ। ଶଙ୍କି ଯାଇ ମନ ଭାନୁଜା ଚରଣ ଭାନୁଜାତଟେ ଧରେ ହରି। ବୃଷଭାନୁ ଜମା ହଉଛନ୍ତି କିଏ ସେ ନା ରାଧା। ରାଧାଙ୍କର ପାଦ ଧରି, ରାଧାଙ୍କର ପାଦ ଧରି ଭଗବାନ କୃଷ୍ଣ ମାଗିଥିଲେ ସେହି ପ୍ରୀତିଭିକ୍ଷା। ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାର। ହେ ରାଧେ, ତମର ପାଦଟା ମୁଁ ଯୋଉ କନ୍ଦର୍ପ ବାଧା ସ୍ମର ଯେ କନ୍ଦର୍ପର ବାଧା ସହିପାରୁନି। ଯଦି ତମେ ମୋ ସହିତ ଅଙ୍ଗସଙ୍ଗ ନ ହେଇପାରିବ ମଧ୍ୟ ତମର ପାଦଟା ଟିକେ ଖାଲି ମୋ ମସ୍ତକରେ ରଖିଦିଅ, ମୋର ଏ କନ୍ଦର୍ପ ବାଧାଟା ଦୂର ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାର।
ହେଇଯିବ।
ପଦ ପଲ୍ଲବଟା ବୋଲେ ଜୟଦେବ ଗୀତ ଗୋବିନ୍ଦ ଯୋଉ ଲେଖିଲେ, ଭାବିଲେ କୃଷ୍ଣଙ୍କର ମସ୍ତକରେ ରାଧାଙ୍କର ପାଦଟା ରହିବ, ଏ ପଦଟା ଲେଖିପାରିବିନି, ଏ ପଦଟା ଲେଖିପାରିବିନି ବୋଲି ସିଏ ରଖିଦେଲେ। ତାଳପତ୍ର ପୋଥିଟାକୁ ରଖିଦେଲେ। ଗାଧେଇବାକୁ ଯାଇଛନ୍ତି, ଗାଧେଇବାକୁ ଯାଇଛନ୍ତି, ପଦ୍ମାବତୀ ଅପେକ୍ଷା କରିଛନ୍ତି, ଆସିଲେ, ଗାଧେଇକିରି ଆସିଲେ, ସ୍ୱାମୀ ଖାଇସାରିଲା ପରେ ଇଏ ଖାଇବେ। ସିଏ ଗାଧେଇବାକୁ ଯିବା ଭିତରେ ନିଜେ ଜଗନ୍ନାଥ କ'ଣ କରିଛନ୍ତି, ଭଗବାନ ନିଜେ ଜୟଦେବ ରୂପରେ ପଳେଇ ଆସିଛନ୍ତି। କହିଲେ ପଦ୍ମାବତୀ ପଚାରିଲେ, ସ୍ୱାମୀ କ'ଣ ସାଙ୍ଗେ ସାଙ୍ଗେ ଫେରି ଆସିଲେ? ନା ନାଇଁ, ପଦଟା ମନେ ପଡ଼ିଗଲା, ସେଟା ଲେଖିବ, ତାଳପତ୍ର ପୋଥିଟା ଦିଅ ବୋଲି କ'ଣ କଲେ, ତାଳପତ୍ର ପୋଥିଟା ବଢ଼େଇ ଦେଲେ। ନିଜେ ଭଗବାନ ଜୟଦେବ ରୂପରେ ଆସିକିରି ଯୋଉ ପଦଟା ଜୟଦେବ ଲେଖିବା କଥା ଇଏ ନିଜେ ଭଗବାନ ସେ ଲେଖନୀରେ ଲେଖିଦେଲେ ସେ ପଦଟାକୁ। ସ୍ୱର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରଂ ଲେଖିଦେଇ ତାଳପତ୍ର ପୋଥିଟା ଥୋଇଦେଲେ, ମୋତେ କ'ଣ ଟିକେ ଖାଇବାକୁ ଦେଇଦିଅ। ଇଏ ବାଢ଼ିଦେଲେ, ଭଗବାନ ନିଜେ ଖାଇବ ଗଲେ ଘରେ। ଖାଇ ପଡ଼ିଲା ପରେ ସ୍ୱାମୀ ଖାଇସାରିଲେ ବୋଲି ଇଏ ସେ ଅଇଁଠା କଂସାରେ ବସିଛନ୍ତି କିଏ? ପଦ୍ମାବତୀ। ଭଗବାନ ଚ ପଳେଇଗଲେ। ଜୟଦେବ ପ୍ରକୃତ ଜୟଦେବ ଗାଧେଇକିରି ଆସିଲେ। ଆସିଲା ବେଳକୁ ପଦ୍ମାବତୀ ଖାଇ ବସିଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଲା, ମୁଁ ତ ଖାଇବା ପୂର୍ବରୁ ଇଏ କେବେ ଖାଇବା ଲୋକ ନାହିଁ, ମୁଁ ଆଜି ଖାଇନି, ଇଏ କ'ଣ ଖାଇ ବସି ପଡ଼ିଲାଣି ଆଜି, ମୁଁ ତ ଖାଇନି। ଆଶ୍ଚର୍ଯ୍ୟ ହେଇଗଲେ ପଦ୍ମାବତୀ, କେବେ ମୋ ପୂର୍ବରୁ କେବେ ଇଏ ଖାଇବନି ଆଗରୁ, ମୁଁ ତ ଖାଇସାରିଲି, ଇଏ ଖାଇବା କଥା, ଇଏ କ'ଣ ଖାଇସାରିଲେଣି? ପଚାରିଲେ, କ'ଣ ପଦ୍ମାବତୀ ଆଜି ଏସବୁ, ଆପଣ କ'ଣ ଭୋଜନରେ ବସି ପଡ଼ିଲେଣି? ନା ହଁ, ଆପଣ ଭୋଜନ କରିକି ଗଲେ, ମୁଁ ଭୋଜନ କରିଗଲି, ମୁଁ ତେବେ ଗାଧେଇକିରି ଆସୁଛି। ଆପଣ ପରା ଲେଖିଲେ ତାଳପତ୍ରରେ। ମୁଁ ଲେଖିଲି? କାଇଁ ମୁଁ ଲେଖିନି ତ କିଛି, କାଇଁ ଦେଲ? ଦେଖିଲ ସେ ପଦଟା ନିଜେ ପୂର୍ଣ୍ଣ ହେଇଯାଇଛି। କର୍ପୂର ତୁଳସୀର ବାସନା ଗହ ଗହ ଘରଟା ବାସୁଛି, ଗହ ଗହ ବାସୁଛି। କିଏ ଆସିଥିଲେ? ନା ତମେ ନିଜେ ଆସିଥିଲ। ଚିନ୍ତା କଲେ, ଧ୍ୟାନ କଲେ, ହେ ପ୍ରଭୁ, ମୋ ରୂପ ଧରିବା ଶକ୍ତି କାହାର ନାହିଁ, ଭଗବାନଙ୍କୁ ଛାଡ଼ିଦେଲେ ରୂପ କିଏ ଧରିପାରିବ ନାହିଁ। ପଦ୍ମାବତୀଙ୍କର ଗୋଡ଼ ତଳେ ପଡ଼ିଗଲେ, ଧରି ପକେଇଲେ ପାଦ ଦିଟା। ତମେ ଧନ୍ୟବାଦ ପଦ୍ମାବତୀ, ତମ ଜୀବନ ହଉଛି ଧନ୍ୟ, ତମେ ସ୍ୱଚକ୍ଷୁରେ, ମୁଁ ଏତେ ଦିନ ତପସ୍ୟା କରି ଭଗବାନଙ୍କୁ ଦର୍ଶନ କରିପାରିଲିନି, ଆଜି ତମେ ଏଡ଼େ ବଡ଼ ଭାଗ୍ୟବତୀ ଯେ ସ୍ୱଚକ୍ଷୁରେ ନିଜେ ତମେ ଭଗବାନଙ୍କୁ ଦର୍ଶନ କରି ତାଙ୍କର ଆଜି ପ୍ରସାଦ, ଏ ଯୋଉ ପଦ୍ମାବତୀ ଖାଉଥିଲେ ତାଙ୍କର ଅଇଁଠା ଜାଗା ଆଣିକିରି ନିଜେ ଇଏ ଖାଇ ପକେଇଲେ ଯେ ପ୍ରସାଦ, ଆଜି ତମେ ଆଜି ଭଗବାନଙ୍କୁ ଦର୍ଶନ କରି ତାଙ୍କର ଆଜି ପ୍ରସାଦ ପାଇଲ ପଦ୍ମାବତୀ, ତମେ ଆଜି ଧନ୍ୟ ହେଇଗଲ। ଇଏ ହଉଛି ପୁରାଣର ଶାସ୍ତ୍ରର କଥା ଆଜ୍ଞା, ଭକ୍ତିରସ କଥା ଇଏ। ଏଣୁକରି ଏ ସଂସାରରେ କିଏ ନ କରିଛି ଆଜ୍ଞା?
କଣ?
ସାମ୍ୟ ଜରତା ସଙ୍ଗେ ଋଷ୍ୟଶୃଙ୍ଗ ବିହରି। ଋଷ୍ୟଶୃଙ୍ଗ ଭଳି ଲୋକ ମଧ୍ୟ ସାମାନ୍ୟ ଜରତା ବେଶ୍ୟାର ପାଲରେ ପଡ଼ିଯାଇଛନ୍ତି ଆଜ୍ଞା। ବିଭାଣ୍ଡକ ଋଷିଙ୍କର ପୁଅ ହଉଛନ୍ତି ଋଷ୍ୟଶୃଙ୍ଗ। ଆକାଶକୁ ଚାହିଁଲେ ଯିଏ ବର୍ଷା ହଉଥିଲା। ଚମ୍ପାବତୀ ନଗରରେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଲାନି। ଋଷ୍ୟଶୃଙ୍ଗକୁ ପଠେଇଲେ, ଜରତା ବେଶ୍ୟା ଘିନା ଆଣିଲା ଆଜ୍ଞା, ଏ ପ୍ରୀତି ଆଶାରେ, ପ୍ରୀତି ଲୋଭ ଦେଖେଇକି। ଏଣୁକରି ଆଜ୍ଞା ସେମାନେ ଟଳି ଯାଇଛନ୍ତି, ତମେ କିଏ ଆଜ୍ଞା?
ଆଉ
ଆସ, ପିଅ ପିଅ।